କୁନ୍ତୁନା 15 ତାରିଖ ମେ ବାହାଘର ନେବା ଆଇଲା ଶିବାନୀ।
କଣ ହେଲା ମା?
ହଁ, ଇଆଡ଼ା କଣ ପାଇଁ ରହିଲା ଇଆଡ଼ା ଆଇଲା।
କୁହ।
ନାଇଁ, ସାଗରକୁ 2 ଘଣ୍ଟା ପଠେଇନି।
ହଁ।
6ଟା ବେଳକୁ ହଲି ଝୁଲି ଆଉଥିଲେ, ତମେ କଣ କରୁଥିଲ?
ଆଉ କିସ କରିବା, ଘରେ ତ କିଛି ନଥିଲା ରୋଷେଇ କରିବା ପାଇଁ।
କିଏ ତମକୁ କାଳିଆ ନାଁରୁ କହିଥିଲି, କାଳିଆ ନାଁର ଜିନିଷ ଦେଇନାହାନ୍ତି କି?
ନା, ନାଇଁ, ଚାଉଳ ସରିଯାଇଥିଲା ଘରେ, ଆଉ କେମିତି ରୋଷେଇ କରି ଆଣିଥାନ୍ତି?
ମୁଁ କହିଥିଲି କାଳିଆ ନାଁରୁ କି ନା ଆଜ୍ଞାରୁ ଦେଇନାହାନ୍ତି?
ନା।
ଏ ଭଗବାନ!
ନିଶୁଣଟା କାହାକୁ ଦେଇଛ ବା?
ନିଶୁଣି ନାଁ ମାଗିଦେଲା।
କେଡ଼େ କଥା କହିଲ ହେଲେ, ତାହେଲେ କେମିତି ଦେଲ?
ନା।
ମଜବୁତ ଲୋକ ନା, ଆଉ ନିଶୁଣା ରହିବ, ପୂଜା ହେଇଯିବ।
ନାଇଁ ଲୋ, ସେ ନା ଆଜ୍ଞା କହିଲେ, ହଇ ହଇଆ ପୁଅ, ଆମର ନିଶୁଣିଟା ଟିକେ ଭାଙ୍ଗି ଯାଇଛି, ତମ ନିଶୁଣିଟା ଟିକେ ଦିଅ ବୋଲେ ମୁଁ ଦେଇଦେଲି।
ହଁ।
ମୁଁ କହିଲି, ଆଜ୍ଞା ତମେ, ମୁଁ ଡଙ୍ଗୁ ପଳେଇଲି, ଆମ ନିଶୁଣିଟା ଘରୁ ତ ଘରେ ନେଇ ଦବ ନା କହିଲୁ, କହିଲେ ହଁ ଦେଇଦି ବୋଲେ ଦେଇନାହାନ୍ତି।
ନା, ଦେଇନାହାନ୍ତି। ଆଉ କଣ କରି ରୋଷେଇ କରିବ, କିଛି ଚାଉଳ ପତ୍ର ନଥିଲା ବୋଲିକିରି ମୁଁ ଦେଖୁଥିଲି, ଦାଣ୍ଡ ଆଗରେ ଠିଆ ହେଇଥିଲି।
ହଁ ହଁ
କିଏ ଆଉଛି ପରା ଦେଖିଲା ଆଡୁ ସେ ବାଟେ ଯାଇ ସାହୁକାର ଯାଉଥିଲେ।
ହଁ ହଁ
ସାହୁକାର ଯେତେବେଳେ ଯାଉଥିଲେ, ମୁଁ ଡାକିକି ଘର ଭିତରେ ପୁରେଇ ଦେଲି, କବାଟଟା ମାରିଦେଲି।
ହଁ, ଆମର ଯୋଉ ଦି ପାଇଆ କବାଟ ଅଛି ସେଇଟା ଦେଇଦେଲୁ, ମଝିରେ କେଳା ମାରିଦେଲୁ।
ମାରିଦେଲି।
ହଁ।
ମାରିଦେଲୁ, ମୁଁ ସାହୁକାର କହିଲି ଟିକେ ଚଢ।
କାହା ଉପରେ?
ଆଟୁ ଉପରେ ବା।
ହରେ କୃଷ୍ଣ ନାରାୟଣ ଗୋବିନ୍ଦ ବାସୁଦେବାୟ, ରକ୍ଷା କର ହେ ପ୍ରଭୁ। ମୋ ମନ ଏମିତି କଣ ପାଇଁ କୁଆଡେ କୁଆଡେ ଖାଲି ମାତି ଯାଉଛି?
ତମ ମନଟା ଇଆଡେ ସିଆଡେ ହବ, କାହିଁକି ନା ଶାଳୀ ଦେଖିଲେ ତମ ମନଟା କଲ କଲ ହଉଛି ଆଉ।
ହଁ, ଏମିତିଆ।
ହଁ।
ସେ ସବୁ ସାଇଲୁ, ମାତ୍ର ସେ ବେଲ ସାରିଲା କୁଆଡେ ପଳେଇଲା ମନ ଦୁଃଖ।
ମୁଁ କହିଲି ଆମ ନିଶୁଣିଟା ନାଇଁ ବୋଲି ନାଇଁ କହିଲା।
ନାଇଁ ନାଇଁ, ତମ ନିଶୁଣିରେ ଚଢିପାରିବନି।
ସାହୁକାର ଚଢ କହିଲୁ, ସାହୁକାର କହିଲା ଦେଖା।
ହଁ। କଣ ଦେଖିଲୁ?
କେମିତି ଚଢି ଦେଖା ବୋଲି କହିଲା ବା।
ଏ ଭଗବାନ, ଖାଲି କାହିଁକି ମତେ ପାପ କଥା ଯାହା ଖାଲି ମୋ ମୁଣ୍ଡ ଛୁଉଁଛି।
ତମେ ବେଲେ କେତେ ଦିନ ହେଲା ଘରୁ ଆସିନ ତ?
କେତେ? 3 ଦିନ, ଗୋଟେ ଦିନ, 4 ଦିନ ହେଲା।
4 ଦିନ ତ ବାଉଳି ହେଇଗଲାଣି ତମେ ଆଉ।
ସତ କଥା, ତମର ମାଇଣ୍ଡ କଣ ସବୁ ଜୁଟୁଛି ଆଉ।
କାମ ଦଉନି ତମର।
ନାଇଁ, କଣ ଆଜ୍ଞା, ତାପରେ କୋଉଠି ଦେଖେଇଲ?
ଦେଖେଇଲି, ଆଟ ଉପରେ ଦେଖେଇଲୁ, ସାହୁକାର କହିଲେ ଯେ ଆଉ ମତେ ହାତ ପାଉନି, କଣ କରିବି?
କଣ କଲ ତାପରେ?
ମୁଁ କହିଲି ଗୀତାକୁ ଟିକେ ନୁହଁ ବୋଲି କହିଲି।
ଗୀତା ଲଇଲା?
ହଁ।
ଏ ଗୀତା ଲଇଲେ ଏ ଅବସ୍ଥା।
ହଁ।
ମଣିଷ ମାର୍କା ଆରେ ଗୀତା କାହିଁ କେମିତି ଲଇଲୁ? ଲଉଥିଲେ ଟିକେ ଟିକେ ଲଇଲ, ଟିକେ କେମିତି ଶାଗ ତୁଳିଲା ପରେ ଲଇଲୁ। ଏ ବୋପା ମା, ତାପରେ କଣ କଲ ଲଇଲୁ?
ଯେତେବେଳେ ଗୀତା ନୁହିଲା, ସାହୁକାର ଚଢିଲେ।
ହଁ। କାହିଁ ସାଗର ଜବ କେମିତି ଚଢିଲ ଟିକେ ଦେଖ କି। ଇଓ ବୋପା ମା, ହଲା ଚଢିଲା ଚଢିଥିଲା।
ହଁ। ସାହୁକାର ଯେତେବେଳେ ଚଢି ପଡିଛନ୍ତି ଗୀତା ଉପରେ, ଆଉ ବାଲାନ୍ସ କରିପାରିଲାନି ଗୀତା।
କଣ ହଲିଲା ଖାଲି?
ହଁ, ହଲିଲା।
ତାପରେ କଣ କଲ?
ହଲିଲୁ, ମୁଁ ରଶ୍ମି କହିଲି ଯାହା ଥିଲା ଅଣ୍ଟା ଟିକେ ଧରିଦେବୁ।
ଅଣ୍ଟା?
ହଁ।
ଭଗବାନ, ଯାଉଛି, ମୁଁ ଆଉ କଣ କଣ ମାଇଣ୍ଡ କରିଦେଇଥିଲି। କାହିଁକି ରଶ୍ମି ଅଣ୍ଟଟା କେମିତି ଧରିଲୁ? ଯାହା ଥିଲା ତାର ଅଣ୍ଟଟା ଧରିଲା, ସାଗର ନା ଗୀତାର?
ଗୀତାର ଅଣ୍ଟା ଗଲା, ବାଲାନ୍ସ କରିପାରିଲାନି ଗୀତା।
ଅଣ୍ଟଟା ଧରିଲୁ କାହିଁକି? କେମିତି ଧରିଲୁ? ଯାଉନାହିଁ ସାଗର, ଖାଲି କାନ୍ଥ ବେଳା ଗାଉଛୁ ତ ଚଢିଲା ବେଳକୁ ଚଢି ପକଉଛ। ହଁ, ଗଲା ଆଉ। ହଁ, ଭଲ ତ ଧରିଲ ପୁରା ଆଉ।
ହଁ।
ତାପରେ କଣ କଲ?
ତାପରେ ଚାଉଳ କାଢିଲୁ, ତାପରେ ଢେଙ୍କିରେ କୁଟାକୁଟି କଲୁ, ସଜା ସଜଡି କଲୁ। ଆଉ ଗୀତାର ତ ଦେହ ଭଲ ନଥିଲା ବୋଲିକିରି ସେଥିପାଇଁ ମୁଁ ସଜା ସଜଡି କଲି, ରୋଷେଇ କଲି, ପିଲାମାନଙ୍କୁ ଖାଇବା ଦେଲି, ମୁଁ ଖାଇଲି, ତମ ପାଇଁ ଧରି ଆଇଲି ଆଉ।
ଭଲ କଲ, ଭଲ କଲ ଯେ। ଏମାନେ କଣ ମୋର କଣ ସାଇ ନା ନାରୀ ନାକେ? ତମେ କିଏ ସାଇ ନାହିଁ କି ନାରୀ ନାହିଁ, କି ମାଇନା ନାହିଁ କି କିଏ ନାହିଁ।
ହଁ। ହଁ।
ତମେ ଗୋଟେ ଗୋଟେ ରେଲ ଗାଡି ପାସେଞ୍ଜର କଲ।
ରେଳଗାଡି ଆମେ?
ଆଉ କଣ?
କେମିତି?
କେମିତି ବେଲେ, ଏ କାହାର ନୂଆ ନାଗରୀ, ଏ କାହାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, କାହାର ନୂଆ ନାଗରୀ।
ହଁ।
ଆରେ ଏ ଟ୍ରେନ ରେଳ ଗାଡ଼ିଟାକୁ କିଏ ସବୁ ଗଣିଛି ଜାଣିଛ?
ହଁ। କଣ?
ଏ ଟ୍ରେନ ଗାଡ଼ିଟାକୁ, ଯୋଉ ରେଳ ଗାଡ଼ିଟାକୁ, ଆମ ଗୁରୁ ବିଶ୍ୱନାଥ।
ହଁ। ହଁ।
ଗୁରୁ ବିଶ୍ୱନାଥ ପୁରା ଟ୍ରେନଟାକୁ ଇଏ କରିକି କରିଥିଲେ।
କରିଥିଲେ।
ତାପରେ ଟ୍ରେନଟା ଯାଇ କୋଉଠି ରହିବ? ମିଥୁନ ଭାଇ, ତ ମିଥୁନ ଭାଇ, ଏମା, ଏ ଟ୍ରେନଟା ଯାଇ କୋଉଠି ରହିବ? ମୁଁ ଭାବୁଥିଲି ବସଷ୍ଟାଣ୍ଡରେ ରହୁଛି ବୋଲି। ହେଲେ ଷ୍ଟେସନଟା କୋଉଠି ହେଇଛି ଜାଣିଛ ନା?
କୋଉଠି?
ଏ ମଣ୍ଡଳ ଷ୍ଟେସନ ଗଢ଼ିଥିଲେ ବିଶ୍ୱନାଥ ଜାଣ, ଏ ମଣ୍ଡଳ ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ ଜାଣ।
ସେଟା କିଏ କିଏ ଜାଣିଛୁ?
କିଏ?
ଏ ମୌରିଆ ଗାଇବାର ଢୋଲ ବାଲା କିନର, ମୌରିଆ ଗାଇବାର ଢୋଲ ବାଲା କିନର। ମୁଁ ପାଳିକାର ଚିଠି I ମହତ ନେବଟି ସାରି, ପାଳିକାର ଚିଠି I ମହତ ନେବଟି ସାରି, କାହାର ନୂଆ ନାଗରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ। ଯାଉଛୁ ଆମ ଗୁରୁ ବିଶ୍ୱନାଥ ମହାରଣା ସବୁ ଜାଗା ସଂଗଠନ କରି ଯାଇଛନ୍ତି। ତାଙ୍କର ପୁରା ମାନେ ତାଙ୍କେ ତ ସ୍ୱର୍ଗରେ ଥାଇକି ଆମେ ଏଠି ଧ୍ୟାନ କରୁଛୁ।
ତାଙ୍କ ପାଦକୁ 108ଟା ମୁଣ୍ଡିଆ।
ହଁ, ମୁଣ୍ଡିଆ। ହଉ, ତମ ମା, ତମ ଭଉଣୀ, ତମ ବଡ ମା ଏ ଖରା ପର୍ଯ୍ୟନ୍ତ ନ ଦେଇ ଚାଲ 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 ଚାଲ। କୋଉ କହିଲେ ଆମ ଘର ଭିତରକୁ ଚାଲ, ଖାଇ ଦରକାର ନାହିଁ, ଚାଲ।
ଖାଇବ ନା?
I say get out. ତମେ କିଏ? ଆମ ଫ୍ୟାମିଲି ଭିତରେ ତମେ ପଶିବ କିଏ? ସାହୁକାର ଜାଗାରେ ସାହୁକାର, ଆମ ଜାଗାରେ ଆମେ। ଚାଲ, ଗେଟ୍ ଆଉଟ୍।
ହରି ଏ ଭାଇ, ଥେଇ କି ଆଜି ହେଇଯିବ କୋଥେଇ କି? ପର ଘଇତା ନା ପଖାଳ ଖାଇବୁ ନା ଶୁଖିଲା ଖାଇବୁ, ବେଳ ଥାଉ ଥାଉ କହିଥା।
ଆରେ ଏ ଜୋଇଁ ଘଇତାର ମାଇପ ଶୁଖିଲା ଖାଇନି, ପଖାଳ ଖାଇନି, ବେଳ ଥାଉ ଥାଉ ଆଣିଛ।
ହେଇବା।
ହଁ।
ନା ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ, ଏ ବୁଢ଼ୀ ଗାଁର ବାମଣ କହିଛି ଶଙ୍କର ପାଖରେ ଶୁଅ।
ଆରେ ଆରେ ମଲ୍ଲି ଟାଟେଇ ଗାଲି ଚୈତ ମାସରେ ଫୁଟିବ ବୋଲି ମଲ୍ଲିର ବଡ ବାସନା, ଆଉ ଏ ଜୋଇଁ ଘଇତାକୁ ଛାଡ଼ି ଦେଇକି କାଳିଆ ପିଲା ରସନା।
ଏବା।
ହଁ।
ନା ମଶାଣି ପାଖରେ କରିଥିଲି ଘର, ଭୂତକୁ ନଥିଲା ଡର, ଏ ଶଙ୍କର ଭାଇନା ଭଲ ପାଇଲି ଯେ ଗୀତା କଲେ ସାତ ପର।
ଆରେ କାଠି କାନ୍ଦିଲା ତେର ମୋ ଗୀତ ସାଇ ଯାଇନି, ଘରଟା ଘରଟା ମନ କଲା ଫର ଫର।
ହେଇଥିବା ଏ ଜଇ।
ହଁ।
ନା ଚନ୍ଦନ କାଠ ପାଖକୁ ଆସନ, କଦଳୀ ଗଛର ଛାଇ, ମୋ ଦେହକୁ ଦେଖିଲେ ମୋ ପରକର୍ମ ଲାଙ୍ଗା ଟେକି ଦେଲେ ପା।
ଆଇଲେ ରଶ୍ମି। ଏ 5 5 10। ମୋ ପାଖକୁ ଆସି ଟିକେ ବସ।
ଯାଉଛି ଯାଉଛି।
ଏ 10 5 15, ତୁ ଭାରି ଲାଗୁଛୁ ସୁନ୍ଦର।
ସତେ କି?
ଏ 15 5 20, ତୋ ବ୍ୟାଗ ଭିତରେ ଯୋଡ଼ିଏ ଏ 20 5 25, ତୋ ଲାଙ୍ଗା ତଳ ଅଫିସ।
ଅଛି। ଅଫିସ ଅଛି।
ଅଛି ନା?
ହଁ।
ଆଉ ତତେ ମାରିଲେ ଭାରି ଅଛି ସିଧା।
ଏଇବା ନା ଦାଣ୍ଡକୁ ଆଇଛି ଦଣ୍ଡ କମାନା ଯେ ସରକାର ହଉଛି ବାନା, ଆମେ ଛଅ ଭଉଣୀ ରାଧା ହେଲେ ତୁ ଏକା ଛୁଆରେ କାହ୍ନା।
ହଁ। ଆରେ କସି କଲରା ବାକୁ ମଲା, ଶାଢ଼ୀ କେଡ଼େ ଗୁମାନ କଲା। ବେକେ ଶାଢ଼ୀ ତ ଛାତି ଯେ ତୁ କେତେ ହଉଛୁ? ତମେ ପାଞ୍ଚ ଛଅ ଜଣ ଯାକ ଗେଲ ଗମତ ଛଡ଼େଇ ଦେବି 15ଟା ଯୋଉଦିନ ବାହାର।
ଜଇଁ।
ଏ ଖାଇବ ଖାଇବ।
କଣ ହଉଛ?
କଣ ହେଲା? ଖାଇବ କି ହେଲା? ଭୋକ
ଶଶିଲା ଶଶି ଜୁଇ ଫୁଲ ଗଲା ବାବାର ଖସି, ମଲ୍ଲି ଫୁଲ ଗଲା ଛାଇକି, ଅତି ଯତ୍ନରେ ସେଜ ପାଳିଥିଲି ଫୁଲ ଗଲା ଯାଏ ସାଇକି।
ଆଉ ଡର ହେଲାନି, କିଏ ଦାଡ଼ି ସାଇ ଗଲା? ଏଡ଼େ ସୁନ୍ଦର ଫଟୋଟା ମାଇନା ଥାଉ ତ କିଏ ଯିବ?
କିଏ ଆଉନି କି?
ଆଣ ଆଣ, ଡର ହେଲାନି, ହେଲାନି, ଖାଇବ କି ଆଣିଲ ଆସିବାନି।
ମାଠିଆ ମୋ ତଳକୁ ନଜନ ନଈ ରହି ଜଳକୁ ଯା ଆସିଲୁ ଗୋଡ଼ ତଳକୁ।
ହଁ ନା, ଗୁରୁକୁଳି ଗଲେ କଣ ହେଲା ଲୋ?
ଏଇଟା।
ଦୁର୍ଗମ ଗାଁ ମାଇନା ପାଖକୁ ଗୁରୁକୁଳି ଗଲେ ହେଲା।
ଶାଗ ଆଣିଲି ପଟଲ ପଟଲ ତନୁ ପଡ଼ିଗଲା ଠିଆରେ, ଯଦି ମୋ ସାଙ୍ଗ ଯଦି ପିରତି କରିବୁ ଗୁଳି ଫୁଟେଇ ଦେବି ଠିଆରେ।
ହଁ, ଫୁଟା ଫୁଟି ହବା, ଫୁଟା ଫୁଟି ହବା, ରହିତେ ଏମିତି ନାହିଁ, ଫୁଟା ଫୁଟି ହବା 15 ତାରିଖ ପରେ, 15 ତାରିଖ ପରେ, ଏବେ ନାହିଁ। ଶୁଣ, ଆମେ ଖାଇବାକୁ ନାହିଁ ଆଇଲ ଏ ଶିବାନୀ। କଣ ଖାଲି ମଣ୍ଡା ଦଉଛୁ?
ମୁଁ ମଣ୍ଡା ଦଉଛି ରେ, ଦୂର ଅନ୍ଧ ଟୋକା ମତେ ଖାଲି ଅନଉଛନ୍ତି ଆଉ।
ହଁ, ତୁ ଆଉ କଣ କହିଛନ୍ତି ଯେ? ଆଣ ଆଣ, ନା ଖାଇବାକୁ ଦିନ, ନହେଲେ ଖାଇବାନି।
ଖାଇବା ଦବ ଯେ।
ହଁ।
ଏତେ ଲୋକ ଆଗରେ ଆମେ ଏମିତି ମାରପିଟ କରିଛ।
ହଁ।
ଆମେ ଏମିତି ଖାଇବା ଦବୁନୁ।
ଆଉ କେମିତି ଦବ? ଭିତରେ ଭିତରେ ଦବ ନହେଲେ।
ନା ନାଇଁ, ଭିତରେ ଭିତରେ ଦବୁନୁ।
ଆଉ?
ଦାନ୍ତରେ କୋଟା ପାଦରେ ଶରଣ ପଡିଲେ ଖାଇବା ଦବୁ, ନହେଲେ ଘରକୁ ପଳେଇବୁ।
ଆଉ ଆଣ ଆଣ ଆଣ। ଏଇଟା କଣ ଲୋ?
ଏଇଟା ତିରଣ।
ହଁ, ଏଇଟା ତିରଣ କଣ କରିବି?
ପାଟିରେ ତିରଣ ଦେବୀ ପାଦରେ ଶରଣ।
ହଁ, ଦାନ୍ତରେ ତୋର ତିରଣ, ଦେବୀ ପାଟି ଦେବୀ ହଁ, ଦାନ୍ତରେ ତିରଣ, ଦେବୀ ପାଦରେ ଶରଣ।
ପାଦରେ ଶରଣ। ହଁ, ଖାଇଲେ ଖା, ନହେଲେ ଏମିତିକି ଏଲ୍ପୋ।
ଆକଡ଼ି ଦେଇଦେଲା। ହଁ, ବାଗିଣି ଗାଁ କି?
ହଁ।
ହଁ, ଏଠି ବାଗିଣି ବାଡ଼ି తీసుకుంటాను। ହଁ, ଏ ମା ଜଗତଜନନୀ, ଏ ମା ଦୁର୍ଗନାଶିନୀ, ଏ ମା ଅଷ୍ଟକାନ୍ତାୟନୀ, ଏ ମା ନବମ ଅମ୍ବିକା, ଏ କୁକୁଣ୍ଡ ଗାଁରେ ଯୋଉ କଡ଼ା ହେଲା, ତମକୁ ଏତେ ଲୋକ ଆଗରେ ବାଡ଼େଇଲେ, ମତେ ପନିଶମେଣ୍ଟ ଦଉଛ, ମୁଁ ତମର ଗୋଡ଼ ଧରିଲି, ମତେ ଖାଇବାକୁ ଦେଇଦିଅ ଲୋ।
ଏ ଉଲାହାଳିଆ ପିଲା କି କାମ କଲା ଗୋ, ଉଲାହାଳିଆ ପିଲା। କରିଥିଲି କି ପାପ, ଭାଙ୍ଗିଥିଲି ମାଙ୍କ ବ୍ରତ, ପୂର୍ବ ତପସ୍ୟା ଫଳରୁ, ପୂର୍ବ ତପସ୍ୟା ଫଳରୁ ଗୁଣ ଧରିଲା ଏ ଉଲାହାଳିଆ ପିଲା, କି କାମ କଲା ଏ ଉଲାହାଳିଆ ପିଲା।
ଆଉ ମୋ ମାର ସକାଳ 5ଟା ଆଉଥିଲେ ରାତି 11ଟା 12ଟା
ମାଙ୍କର ମୁଁ ପାଦ ଚରଣ ତଳେ ମୁଁ ଶରଣ ପଡିଛି। ତମେ ଗୋଟେ ନାରୀ ନାରାୟଣୀ, ମା ଅମ୍ବିକା, ମା କାଳୀ, ତମର କେତେ ଲୋକ ରୂପ ଧାରଣ ଜୟ ହେଲା ହେଲା। ମୁଁ କାହାକୁ ଧରିଲ ଧ୍ରୁପଦ ଗାଁରେ ମୋ ମାଇପ ଧରିଲି, ମୁଁ କାହା ଧରିଲ? ଆଣ ଆଣ, ପାଞ୍ଜଳ ଆଣ, ଦାନ୍ତାଟି ଆଣ। ହଁ ନା, ଏଇଟା କି ଦାନ୍ତା ଟାଣୁଥିଲ?
ଏଇଟା ମୁତିଲି।
ସିଏ ତମ ମା, ତମ ଭଉଣୀ, ତମ ନାନୀ ମୁନି ରେ।
ଆଉ କିଏ ଭାଇ ଗାଳି କରୁଛୁ ସବୁଦିନ ମା ଭଉଣୀ କି?
ନାଇଁ ନାଇଁ, ମୂର୍ତ୍ତି ଯନ୍ତ୍ରଣା ଘଷିଲ।
ମୁତିଲି ଦାନ୍ତ ଆଡେ ବେଲେ ବଡ଼ ଟିକେ ବୁଝି ପାରୁନୁ ତୁ।
ଆଉ ଉତ୍ତି ଯାଇଲ।
ହଁ, ଉତିଲି ଦାନ୍ତ ଆଟା।
ଆଉ ଯୋଉ ବାରିକରେ ଲଗାଇଥିଲା, ଥପ ଥପ ପାଣି ଦଉଥିଲା ରଶ୍ମି।
ହଁ। ହଁ।
ଆଉ କହୁନଥିଲି ମତେ ଇଚ୍ଛା।
ବଢିଆ ଦାନ୍ତ।
ଆରେ ମୋର ଅଇଁଠା ଦାନ୍ତ ଫେରାଉଛୁ ରେ। କେଡ଼େ ଖରାପ ଲୋକ ଏ, ତମେ ମୋ ପଛରେ ପଛରେ ହଉଛ କାହିଁକି? ମୁଁ ଫତା ଦିଆ ଭାବୁଥିଲି। ଦାନ୍ତ ଆସେ। ଆଇଲ।
ହଁ।
ଏଟା କିଏ ପାଣିଲ?
ଏଟା କି ପାଣି?
ହଁ।
ଏଟା ଢେଙ୍କି ନଳକୂପ।
କେତେ ଖାରି ଅଛି ଲୋ।
ନାଗିଆ ଗାସେନି ବଢିଆ ପିଇନେ ପିଏ ନ ଜାଗେ।
ନା ରେ, ମୁତି ଦେଇକି ନା କଲ। ଆଣ ଆଣ। ଆଇଲ ଏ ଗୀତା। ନାଇଲ, ଏ ଖରା ହେଲା, ଏତେ ଲୋକ ଆଗରେ ବାଡ଼ି ଦେଲି ବୋଲି ମତେ ମନ ପୁରା ବହୁତ କଷ୍ଟ ହଉଛି। ଟିକେ କାଠ କରି ଖୁଆଇଦେଲ।
ବଢିଆ ରାତି ଗଲେ ତ ଲେଖା ଦେଖିନେ ବଢିଆ ମୋ ପାଖେ ସବୁ ଶାନ୍ତି ଗୁଡା ଧରି ବୁଡେଇ।
ନା, ରଶ୍ମି ଧରିବ। ଏ ରଶ୍ମି, ଟିକେ ଧରିଦେଉଲ। ଗୋଡ଼ରେ ନାଇଁ ଲୋ, କାଠ କରି ଟିକେ ଖୁଆଇଦେ, ନହେଲେ ଗୀତା ଖୁଆଇଦବ।
ପାକିଲା ଆମ୍ବର ଫାଳେ ଫାଳେ
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, କିଛି ହେଲେ ଖଟା କରିବ ନାହିଁ। ସତ କହୁଛ? ସମସ୍ତେ ଉଠିକିରି ଗୋଟେ ଗୋଟେ ମୁଣ୍ଡିଆ ମାର, ମଣିମା ଆମ ଦୋଷ କ୍ଷମା କର। ଋଷିପୁତ୍ରେ, ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, କିଛି ହେଲେ ଖଟା କରିବ ନାହିଁ। ସତ କହୁଛ? ପ୍ରଥମେ ମାଙ୍କ ଗ୍ରାମ ତୁମ୍ଭେମାନେ ଖଣ୍ଡିଆ ରଖି ଦିଆଯିବ। ସେଇଥି ଯୋଗୁଁ ମାଙ୍କ ଥ୍ରୁରୁ କଠିନ ଶାସ୍ତି ଦଣ୍ଡ ଦିଆଯିବ। ଦଣ୍ଡ ହବ।
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ
କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା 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 ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି?
ଗଣ୍ଡି ଉପରେ ପକାଏ।
କା ଭାଗ୍ୟରେ କଣ ଅଛି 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 ଗଣ୍ଡି ଉପରେ ପକାଏ। କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ। କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ।
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ।
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ।